ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ଅକ୍ଟୋବର 2023 କେମିତି ଅତିବାହିତ ହେବ। ତ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ମକର ରାଶିର ଜାତକ ଜାତିକା ମାନଙ୍କର ଅକ୍ଟୋବର 2023 କେମିତି କଟିବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, କେମିତି ରହିବ ବାଣିଜ୍ୟ କ୍ଷେତ୍ର, କେମିତି ରହିବ ପାରିବାରିକ କ୍ଷେତ୍ର, କେମିତି ରହିବ ସନ୍ତାନ କ୍ଷେତ୍ର ଏବଂ ଆର୍ଥିକ କ୍ଷେତ୍ର। ମନେ ରଖନ୍ତୁ, ପ୍ରଥମେ ଯଦି ଆମେ ସ୍ୱାସ୍ଥ୍ୟଗତ କଥା ଦେଖିବା, ଆପଣଙ୍କର ରାଶିର ସ୍ୱାମୀ ଶନି ସ୍ୱାସ୍ଥ୍ୟଗତର ରାଶିର ସ୍ୱାସ୍ଥ୍ୟର ଶନି ହେଉଛନ୍ତି, ଗ୍ରହ ହେଉଛନ୍ତି ଶନି। ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଶନି ଦ୍ୱିତୀୟ ଭାଗରେ ରହୁଛନ୍ତି ଏବଂ ଦ୍ୱିତୀୟ ଭାବରେ ଯାହା ଅଛନ୍ତି ତାକୁ ସାରିବାକୁ ଆପଣ କଣ ତା ଫଳସ୍ୱରୂପ ଦ୍ୱିତୀୟ ଭାଗ ଶନିଦେବର ରହିଲେ କଣ ହୁଏ ନା, ପୁରୁଣା କାମ ଆପଣଙ୍କର ଯାହା ରହିଛି ଆପଣ ତାକୁ ସାରିବାରେ ବ୍ୟସ୍ତ ରହିବେ। କିନ୍ତୁ ଶନିଦେବ ଦ୍ୱିତୀୟ ଭାଗରେ ରହିଲେ କଣ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରନ୍ତି? ଆଣ୍ଠୁଗଣ୍ଠି ଦାନ୍ତ ଜନିତ ସମସ୍ୟା ଆପଣଙ୍କର ନିଶ୍ଚିତ ଭାବେ ଏସବୁ ସମସ୍ୟା ଏ ଅକ୍ଟୋବର ମାସରେ ଅନୁଭବ କରିବେ। ଦେହ ହାତର ଆଣ୍ଠୁ ଗଣ୍ଠି ଅସ୍ଥି ଜନିତ ସମସ୍ୟା ଆପଣଙ୍କର ନିଶ୍ଚିତ ଭାବେ ସୃଷ୍ଟି ହେବ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି କେମିତି ରହିବ? ଅର୍ଥ ଘରେ ଶନି ମହାରାଜ ବିରାଜମାନ କରିଛନ୍ତି। କର୍ମର ଦେବତା ହେଉଛନ୍ତି ଶନିଦେବ, ଆପଣଙ୍କର ଅର୍ଥ ଘରେ ବିରାଜମାନ କରିଛନ୍ତି। ତେଣୁ କର୍ମ ଯାହା ଆପଣ କରିବେ ସେତିକି ଆପଣଙ୍କୁ ଫଳ ମିଳିବ। ଏବଂ ଆଉ ଗୋଟେ କଣ, ଶୁକ୍ର ଓ ଶନିଙ୍କର ସମସପ୍ତକ ଯୋଗ ପ୍ରଭାବରୁ ଅଚାନକ ଗୋଟେ ଲୋକ ସହିତ ଆପଣଙ୍କର ଭେଟ ହବ, ଯିଏକି ଆପଣଙ୍କୁ ଫାଇନାନ୍ସ କ୍ଷେତ୍ରରେ ସାହାଯ୍ୟ କରିବ ବା କାହାର ସଜେସନ, କାହାର ମତାମତ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିକୁ ଭଲ କରିବ। ନିଶ୍ଚିତ ଭାବେ ଏ ଘଟଣା ଆପଣଙ୍କ ସହିତ ଅକ୍ଟୋବର ମାସରେ ଘଟିବା ପାଇଁ ଯାଉଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ର କେମିତି ରହିବ? ପରିବାର ଘରରେ ବୃହସ୍ପତି ବା ଗୁରୁ, ଚନ୍ଦ୍ରମା, ରାହୁ ରହୁଛନ୍ତି। ତେଣୁ କଣ ହବ ନା, ଘର ପରିବାର ଭିତରେ ଆପଣଙ୍କର ପୂଜା ପାଠର ମାହୋଲ ରହିବ। ପରିବାରର କେଉଁ ସଦସ୍ୟ ଭୌତିକ ଜିନିଷ କିଣିପାରନ୍ତି। ଭୌତିକ ଜିନିଷ ମାନେ ଆପଣ ଯାନବାହନ କୁହନ୍ତୁ, ଫୋନ, ଟ୍ୟାବଲେଟ, ଏସବୁ ଜିନିଷ ବା ଆପଣଙ୍କର ଯେକୌଣସି ସୁଖପ୍ରଦ ଭୌତିକ ସୁଖ ପାଉଥିବା ଜିନିଷ ପରିବାରର କିଏ ଆପଣଙ୍କର କିଣିବାର ସୂଚନା ମିଳୁଛି। ନିଶ୍ଚିତ ଭାବେ ପରିବାରର କୌଣସି ନା କୌଣସି ଆପଣଙ୍କର ଯିଏ ଅଛନ୍ତି ପରିବାର ଭିତରେ ଶୁଭ ଜିନିଷ ପ୍ରାପ୍ତି ହେବେ, ଯୋଉଟା କି ଆପଣଙ୍କୁ ଖୁସି ଦବ। ତାପରେ ଘରଠାରୁ ବିଶେଷ କରି ମନେ ରଖନ୍ତୁ, ଘରଠାରୁ ଦୂରେଇ ଯେତେବେଳେ ଆପଣ ରହୁଛନ୍ତି, ଘରଠାରୁ କେତେବେଳେ ବାହାରକୁ ଯାଉଛନ୍ତି, ରାହୁ ଏବଂ ବୃହସ୍ପତିଙ୍କ ପ୍ରଭାବରୁ ଏକ ପ୍ରକାର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଘରଠାରୁ ଯେତେବେଳେ ବି ଯାଉଛନ୍ତି, ନିଜ ଜିନିଷପତ୍ର ବା ଘରକୁ ଦାୟିତ୍ୱର ସହ ଯାଆନ୍ତୁ, କାରଣ ଜିନିଷପତ୍ର ଆପଣଙ୍କର ଚୋରି ହେଇଯିବାର ସମ୍ଭାବନା ରହୁଛି। ଏ ପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। କିନ୍ତୁ କ୍ୟାରିୟର ପାଇଁ ଅକ୍ଟୋବର ମାସ ଭଲ ରହିବ, ନିଜର କ୍ୟାରିୟର ପାଇଁ ଭଲ ରହିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ କ୍ଷେତ୍ର। ସନ୍ତାନ ଘରରେ ମାଲବ୍ୟ ଯୋଗ ସୃଷ୍ଟି ହେଉଛି। ସନ୍ତାନ ଘରେ ମାଲବ୍ୟ ଯୋଗ ସୃଷ୍ଟି ହେଉଛି କାରଣ ସନ୍ତାନର ଯାହା ବି ଇଚ୍ଛା ଅଛି ଆପଣ ଅକ୍ଟୋବର ମାସରେ ପୂରଣ ହେବ ଏବଂ ଆପଣ ପୂରଣ କରିବେ। ପିଲା ଯଦି ଆପଣଙ୍କୁ କିଛି ଡିମାଣ୍ଡ କରୁଥିବ, ଆପଣ ହଁ ହଁ କହି ଚାଲୁଥିବେ, କିନ୍ତୁ ଅକ୍ଟୋବର ମାସରେ ଦେଇଦେବେ, ଯେକୌଣସି ଜିନିଷ ହଉ। ବିଦ୍ୟା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ପିଲାଙ୍କର ଛୋଟ ସନ୍ତାନ ହୁଅନ୍ତୁ ବା ବଡ଼ ସନ୍ତାନ ହୁଅନ୍ତୁ, ଅକ୍ଟୋବରରେ ବହୁତ ଭଲ ରହୁଛି, ଚିନ୍ତାର ବିଷୟ କିଛି ହିଁ ନାହିଁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ୍ ମାନଙ୍କର, ବିଦ୍ୟାର୍ଥୀ ମାନଙ୍କର, ଦେଖନ୍ତୁ ସନ୍ତାନଙ୍କର କ୍ଷେତ୍ର ଯଦି ଭଲ ରହୁଛି, ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ସେଇଭଳି ଜେନେରାଲି ଭଲ ରହିବ, କାରଣ ସେ ଷ୍ଟୁଡେଣ୍ଟସ୍ ମାନେ ତ କାହାର ଜଣେ ସନ୍ତାନ ନା। ବିଦ୍ୟା ପାଇଁ ଭଲ ସମୟ ରହିଛି। କ୍ୟାରିୟର ପାଇଁ ଆପଣ ନୂଆ ଷ୍ଟେପ ନେବେ। ସାଙ୍ଗ ସାଥୀଙ୍କ ସହିତ ଭଲ ସମ୍ପର୍କରେ ଦିନ ଅତିବାହିତ ହେବ।
ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, ଚାକିରି କ୍ଷେତ୍ରରେ ଆପଣଙ୍କର ବିପରୀତ ରାଜଯୋଗ ସୃଷ୍ଟି ହେଉଛି। ବିପରୀତ ରାଜଯୋଗ ହେଉଛି ଗୋଟିଏ ଶୁଭ ଯୋଗ। ତେଣୁ ଆପଣ ସର୍ଭିସ କ୍ଷେତ୍ର ଆପଣଙ୍କର ଭଲ ରହିବ। କର୍ମସ୍ଥାନରେ ଆପଣଙ୍କୁ ବହୁତ ଭଲ ପ୍ରଶଂସା ମିଳିବ, କର୍ମର ପ୍ରଶଂସା ମିଳିବ। କର୍ମରେ ବହୁତ ଆପଣଙ୍କର ସିନିୟର ମାନେ ଆପଣଙ୍କ ଉପରେ ସାଟିସ୍ଫାକ୍ସନ ରହିବେ। ଏବଂ କଣ ହବ, ଯେତେବେଳେ ବି ଆପଣ କର୍ମ ଯୋଉ ପ୍ରକାର ଆପଣଙ୍କର ଲୋଡ ପଡୁଥିଲା, ଆପଣଙ୍କୁ ୱାର୍କ ଲୋଡ କମିଯିବ ଏବଂ ଆପଣଙ୍କର ପଦ ମର୍ଯ୍ୟାଦା ବୃଦ୍ଧି ହେବ, ଅର୍ଥ ମଧ୍ୟ ବୃଦ୍ଧି ହେବ। ନୂଆ କାମର ଅଫର ଆପଣଙ୍କୁ ମିଳିପାରେ। କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନ ହେବ। ଆପଣ ଯୋଉ ସ୍ତରରେ ଅଛନ୍ତି, ନିଶ୍ଚିତ ଭାବେ ପଦମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହେଇପାରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ କେମିତି ରହିବ? ଦାମ୍ପତ୍ୟ ଜୀବନରେ ମାଲବ୍ୟ ଯୋଗ ସୃଷ୍ଟି ହେଉଛି। ମାଲବ୍ୟ ଯୋଗ ଗୋଟିଏ ଶୁଭ ଯୋଗ ଅଟେ। ତେଣୁ ପରିବାର ବା ଦାମ୍ପତ୍ୟରେ ସ୍ୱାମୀ ସ୍ତ୍ରୀ ବା ଲଭ୍ କପଲ ଉଭୟ ସମସ୍ତଙ୍କର ମାଲବ୍ୟ ଯୋଗ କାରଣରୁ ସମ୍ପର୍କ ବହୁତ ଭଲ ରହିବ। ବୁଝାମଣାରେ ଦିନ ଅତିବାହିତ ହେବେ। ଆଗରୁ ଯେଉଁ ମତାନ୍ତର ମନାନ୍ତର ଚାଲୁଥିଲା, ସେସବୁ ହଟିଯିବ। ଉଭୟ ଉଭୟଙ୍କୁ ସମୟ ଦେବେ। ଜୀବନ ସାଥୀ ଆପଣ ବା ପାର୍ଟନର ଆପଣଙ୍କୁ କିଛି ନୂତନ ଗିଫ୍ଟ ଦେଇପାରନ୍ତି। ବୁଝାମଣା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଅକ୍ଟୋବର ମାସରେ ଶୁଭ ସମୟ ରହିଛି। ତ ସେ ଯଦି ଆମେ ଦେଖିବା ପରବର୍ତ୍ତୀ କ୍ଷେତ୍ର ବିଜନେସ କ୍ଷେତ୍ର କେମିତି, ଯେଉଁମାନେ ଦୋକାନ ବଜାର ହାଟ ମାର୍କେଟ କରୁଛନ୍ତି ସେମାନଙ୍କ ପାଇଁ କେମିତି ରହିବ? ବିଜନେସ ମ୍ୟାନଙ୍କ ମାନଙ୍କ ପାଇଁ ପୁରା ଅକ୍ଟୋବର ମାଲବ୍ୟ ଯୋଗ ରହୁଛି। ତେଣୁ ମାଲବ୍ୟ ଯୋଗ ଏକ ପ୍ରକାର ଶୁଭ ଯୋଗ। ନୂତନ ସଂସ୍ଥା ଆରମ୍ଭ କରିପାରନ୍ତି। ବାଣିଜ୍ୟଗତ ଅଧିକା ଲାଭ ପ୍ରାପ୍ତ ହେବ। ବାଣିଜ୍ୟଗତ ଯଦି ଆପଣ କ୍ରୟ କରୁଛନ୍ତି, କମରେ କିଣି ମଧ୍ୟ ଅଧିକା ଆପଣ ବିକ୍ରି କରିବେ। ଯଦି ପାରୁଛନ୍ତି ଏ ମାସରେ, ଅକ୍ଟୋବର ମାସରେ କ୍ରୟ କରନ୍ତୁ, ଆଗକୁ ମଧ୍ୟ ତାହା ଲାଭରେ ପରିଣତ ହେବ। ଏବଂ ଯେ ଯେଉଁ ସ୍ତରରେ ବିଜନେସ୍ ଅଛି, ସେ ସ୍ତରର ଉପର ଲେବୁଲ ଲୋକଙ୍କ ସହିତ ଆପଣଙ୍କର ଭେଟଭାଟି ହେବ। ଫଳରେ ଆପଣଙ୍କୁ ସେ କିଛି ଫାଇନାନ୍ସ କ୍ଷେତ୍ରରେ ହଉ, ନୂତନ ଜ୍ଞାନକୌଶଳ କ୍ଷେତ୍ରରେ ହଉ ସାହାଯ୍ୟ କରିପାରନ୍ତି। ତେଣୁ ମୋଟାମୋଟି ଭାବେ ମକର ରାଶିର ଅକ୍ଟୋବର ମାସ ବହୁ ଭଲ ରହିଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।